8 ବିଭକ୍ତ 3 ହରଣ 1 ବିଭକ୍ତ 3 ଅଛି। ଆର ମାନେ କ'ଣ? ଯଦି ମୁଁ କହୁଛି 10 ହରଣ 5 ଅଛି, ଆର ମାନେ ହେଉଛି ମୋ ପାଖରେ 10ଟା ଚକୋଲେଟ୍ ଅଛି। 5 ଜଣ ପିଲାଙ୍କ ମଧ୍ୟରେ ଯଦି ମୁଁ ଚକୋଲେଟ୍ ବାଣ୍ଟିବି, ପ୍ରତ୍ୟେକ ପିଲା କେତୋଟି ଚକୋଲେଟ୍ ପାଇବେ? ବା ମୁଁ ଏମିତି ବି ଭାବିପାରିବି ଯେ 10ଟି ଚକୋଲେଟ୍ ମୋ ପାଖରେ ଅଛି, ମୁଁ ପ୍ରତ୍ୟେକ ପିଲାକୁ ଯଦି 5ଟି ଲେଖାଏଁ ଚକୋଲେଟ୍ ଦିଏ, ତାହେଲେ ମୁଁ କେତେ ଜଣଙ୍କୁ ଚକୋଲେଟ୍ ଦେଇପାରିବି? ସେମିତି 8 ବିଭକ୍ତ 3 ହରଣ 1 ବିଭକ୍ତ 3 ଅଛି। ତାମାନେ ମୋ ପାଖରେ ଭାବିଦେବା ମୋ ପାଖରେ 8 ବିଭକ୍ତ 3 ଚକୋଲେଟ୍ ଅଛି। ସେଟା କେମିତି ରହିବ? ଦେଖ, 10ଟି ଚକୋଲେଟ୍ ତ ବୁଝା ପଡ଼ୁଛି, ବଟ୍ 8 ବିଭକ୍ତ 3 ଚକୋଲେଟ୍ ମାନେ କେତେ? ଦେଖ, ମୁଁ ଗୋଟେ ଚକୋଲେଟ୍ ନେବି, ତାକୁ 3 ଭାଗରେ ବିଭକ୍ତ କରିଦେବି। ଠିକ୍ ଅଛି? ତାହେଲେ ପ୍ରତ୍ୟେକ ଭାଗ କେତେ ହେଲା? 1 ବିଭକ୍ତ 3, ପୁଣି ଏଟା 1 ବିଭକ୍ତ 3, ପୁଣି ଏଟା 1 ବିଭକ୍ତ 3। ଏମିତି 8 ଖଣ୍ଡ, ଏମିତି ଛୋଟିଆ ଛୋଟିଆ 8 ଖଣ୍ଡ ଥିଲେ କେତେ ହେଇଯିବ? 8 ବିଭକ୍ତ 3 ହେବ। ତ ଦେଖିବା, ପ୍ରତ୍ୟେକ ଆଉ ଗୋଟେ ଏମିତି ଚକୋଲେଟ୍ ଅଛି, ପୁରା ଚକୋଲେଟ୍ରୁ କ'ଣ ହେଇଗଲା? ମାନେ ସେମିତି 3ଟା ସମାନ ଭାଗରେ ବିଭକ୍ତ କରିଦେଲେ। ସେମିତି ଆଉ ଗୋଟେ ଚକୋଲେଟ୍ ଅଛି, ଆଉ ଗୋଟେ ଚକୋଲେଟ୍ରୁ ଭାବିଦିଅ ଏ 3 ଖଣ୍ଡରୁ ଏ ଗୋଟେ ଖଣ୍ଡ ଆଉ ନାହିଁ, ଏ ଖଣ୍ଡଟା ନଷ୍ଟ ହେଇଗଲା କିମ୍ବା ଖରାପ ପଡ଼ିଲା, ତ ଏଟା ବାହାର କରିଦେବା। ବାକି ଯେଉଁ ଏତିକି ରହିଲା, ପ୍ରତ୍ୟେକ ଖଣ୍ଡର କେତେ? 1 ବିଭକ୍ତ 3। ତାହେଲେ ଏଠି କେତୋଟି ଅଛି? 1 ବିଭକ୍ତ 3, ଏଠି 1 ବିଭକ୍ତ 3, 1, 2, 3, 4, 5, 6, 7, 8, ମାନେ ଏମିତି ମୋଟରେ ଛୋଟ ଛୋଟ 8ଟି ଚକୋଲେଟ୍ ଅଛି। ତାହେଲେ ପ୍ରତ୍ୟେକ ଚକୋଲେଟ୍ କେତେ? 1 ବିଭକ୍ତ 3 ହେଲେ 8 ବିଭକ୍ତ 3 ହେବ। ଆକୁ ମୁଁ ଏବେ କ'ଣ କରିବି? ପିଲାଙ୍କ ମଧ୍ୟରେ ବାଣ୍ଟିବି। ମନେକର ପ୍ରତ୍ୟେକ ପିଲାକୁ ମୁଁ ଯଦି 1 ବିଭକ୍ତ 3 ଚକୋଲେଟ୍ ଦେବି, ମାନେ ଏତିକି ଚକୋଲେଟ୍ ଦେବି, ପ୍ରତ୍ୟେକ ପିଲାକୁ ଯଦି ମୁଁ 1 ବିଭକ୍ତ 3 ଚକୋଲେଟ୍ ଦେବି, ତାହେଲେ କେତେ ଜଣ ପିଲାଙ୍କୁ ମୁଁ ଚକୋଲେଟ୍ ଦେଇପାରିବି? ଏଇଟା ଗୋଟେ ପିଲାକୁ ଦେବି, ଏଇଟା ଆଉ ଗୋଟେ ପିଲାକୁ ଦେବି, ଏଇଟା ଆଉ ଗୋଟେ ପିଲାକୁ ଦେବି, ଏମିତି କରିକି ମୁଁ 8 ଜଣ ପିଲାଙ୍କୁ ଚକୋଲେଟ୍ ଦେବି। ତାହେଲେ 8 ବିଭକ୍ତ 3 ହରଣ 1 ବିଭକ୍ତ 3 ମୋତେ କେତେ ମିଳିବ? 8 ମିଳିବ। ଆମେ ଜାଣିଛନ୍ତି ଯେ ଭଗ୍ନାଂଶରେ ଯଦି ଗୋଟେ ଆମେ କ'ଣ କରନ୍ତି, ଭଗ୍ନାଂଶରେ ଯେଉଁଟା ଭାଜକ ଥାଏ, ଯଦି ସେଟା ଗୋଟେ ଭଗ୍ନାଂଶ ହେଇଥାଏ, ତାହେଲେ ଆମେ ତାକୁ କ'ଣ କରନ୍ତି? ଏଇ ଯେଉଁ 1 ବିଭକ୍ତ 3 ଅଛି, ତାକୁ ଆମେ ଓଲଟା ଲେଖିବା। ମାନେ ଯେଉଁ ଭଗ୍ନାଂଶଟି ଅଛି ତାର ଲବ ଜାଗାରେ ହର ଲେଖିବା, ହର ଜାଗାରେ ଲବ ଲେଖି ତାକୁ ଗୁଣି ଦିଅନ୍ତି। ମାନେ କ'ଣ ହେଇଯିବ ଏଟା? 8 ବିଭକ୍ତ 3 ଗୁଣନ 3 ବିଭକ୍ତ 1। ତ ଏଇଟା କେତେ ହେଇଯିବ? 24 ବିଭକ୍ତ 3 ବା 8 ଆସିଲା। ଯେଉଁଟାକି ଆମେ ଏଠି ଯେମିତି ବୁଝିଥିଲେ ସେଇ ହିସାବରେ ଦେଖିଲେ ଏଠି 8ଟି ଲେଖାଏ, ମାନେ 8ଟି ପିଲାଙ୍କୁ ମୁଁ ବାଣ୍ଟି ପାରିବି, ଏଠି ବି 8ଟି ଆସୁଛି। ଏବେ ମନେକର 8 ବିଭକ୍ତ 3ରେ ମୁଁ ଏବେ 2 ବିଭକ୍ତ 3 ହରିବାକୁ ଚାହୁଁଛି। 8 ବିଭକ୍ତ 3 ହରଣ 2 ବିଭକ୍ତ 3, ମାନେ ମୋ ପାଖରେ ସେଇ ସେତିକି ଚକୋଲେଟ୍ ଅଛି, ମାତ୍ର ଏବେ ପ୍ରତ୍ୟେକ ପିଲାକୁ ମୁଁ କେତେ ଚକୋଲେଟ୍ ଦେଉଛି? 2 ବିଭକ୍ତ 3। ଗୋଟେ ଚକୋଲେଟ୍ ଦେଉଥିଲେ କେତେ ହେଉଥିଲା? ଏକ। ଏଇ ଯେଉଁ ଗୋଟିଏ ଛୋଟିଆ ଚକୋଲେଟ୍ ଦେଉଥିଲେ କେତେ? 1 ବିଭକ୍ତ 3 ହେଉଥିଲା। ତ ଦୁଇଟି ଏଥିରୁ କ'ଣ କରିବି ମୁଁ? ଏମିତି ଛୋଟିଆ ଛୋଟିଆ ଯଦି ଜଣକୁ ଦୁଇଟି ଲେଖାଏ ଦେବି, ତାହେଲେ ଜଣକୁ ମୁଁ କେତୋଟି ଲେଖାଏ ଚକୋଲେଟ୍ ଦେଲି? 2 ବିଭକ୍ତ 3। ଏମିତି କେତେ ଜଣ ପିଲାଙ୍କୁ ମୁଁ ଦେଇପାରିବି? ଚାଲ ଦେଖିବା। ଏଇଠି ଦେଖ, ପ୍ରଥମେ ଏଇଠୁ ଏତିକି ଗୋଟେ ପିଲାକୁ ଦେଲି, ତାପରେ ଏଇଠୁ ଏତିକି ଆଉ ଗୋଟେ ପିଲାକୁ, ସେଠୁ ଏଇଠୁ ଏତିକି ଆଉ ଗୋଟେ ପିଲାକୁ, ଏଇଠୁ ଏତିକି ଆଉ ଗୋଟେ ପିଲାକୁ। ମାନେ ଏଇଟା ଗୋଟେ ପିଲାକୁ ମିଳିଲା, ଏଇଟା ଆଉ ଗୋଟେ ପିଲାକୁ ମିଳିଲା, ଏଇଟା ଆଉ ଗୋଟେ ପିଲାକୁ ମିଳିଲା, ଆଉ ଏଇଟା ଆଉ ଗୋଟେ ପିଲାକୁ ମିଳିଗଲା। ତ ମୋଟ କେତେ ଜଣ ପିଲା ପାଇଲେ ଚକୋଲେଟ୍? 4 ଜଣ ପିଲା ପାଇଲେ। 8 ବିଭକ୍ତ 3 ହରଣ 2 ବିଭକ୍ତ 3 ଆମକୁ କେତେ ମିଳିଲା? 4 ମିଳିଲା। ସେମିତି ଯେମିତି ଆମେ ଏଇଟା ପୂର୍ବରୁ କରିଥିଲେ, ସେମିତି କରିକି ବି ଆମେ ଥରେ ଚେକ୍ କରିଦେବା। 8 ବିଭକ୍ତ 3 ହରଣ 2 ବିଭକ୍ତ 3କୁ ମୁଁ କ'ଣ ଲେଖିପାରିବି? 8 ବିଭକ୍ତ 3 ଗୁଣନ 3 ବିଭକ୍ତ 2। ଏଇଟା କେତେ ହେଇଯିବ? 24 ବିଭକ୍ତ 8 ବା 24 ବିଭକ୍ତ 6, ବା ଆକୁ ମୁଁ କ'ଣ ଲେଖିପାରିବି? 24 ବିଭକ୍ତ 6 ଇକ୍ୱାଲ୍ ଟୁ 4। ଦେଖ, ତୁମକୁ ଏଠି 8 ମିଳିଲା, ଏଠି 4 ମିଳିଲା। ତୁମେ ଭାବିକି ବି ଦେଖ, ପ୍ରଥମ ଥର କ'ଣ ହେଉଥିଲା? ଯେତେବେଳେ ମୁଁ ଗୋଟିଏ ଗୋଟିଏ ଚକୋଲେଟ୍, ମାନେ ଗୋଟିଏ ଛୋଟିଆ ଛୋଟିଆ ଖଣ୍ଡ ସମସ୍ତଙ୍କୁ ଦେଉଥିଲି, 8 ଜଣ ପିଲାଙ୍କୁ ଦେଇପାରିଲି। ଏବେ ଜଣକୁ, ପ୍ରତ୍ୟେକ ପିଲାକୁ ମୁଁ ଦୁଇ ଦୁଇଟି ଲେଖାଏ ମାନେ ଦୁଇ ଦୁଇ ଖଣ୍ଡ ଲେଖା ମାନେ ଯେଉଁ ଖଣ୍ଡ, ଯେଉଁ ଛୋଟ ଚକୋଲେଟ୍ ହେଇଛି, ମାନେ ଗୋଟେ ବଡ଼ ଚକୋଲେଟ୍କୁ ଭାଙ୍ଗି ତିନି ଭାଗ କଲା ପରେ ଏ ଯେଉଁ ଛୋଟ ଛୋଟ ଆସୁଛି, ତାକୁ ମୁଁ ଦୁଇଟି ଲେଖା ଏବେ ପ୍ରତ୍ୟେକ ପିଲାକୁ ଦେଉଛି। ତାହେଲେ ଯେହେତୁ ପ୍ରଥମେ ଗୋଟିଏ ଗୋଟିଏ ପିଲାଙ୍କୁ ଗୋଟିଏ ଗୋଟିଏ ସେ ଛୋଟ ଭାଗ ଦେଉଥିଲି, ତ ତାଙ୍କ 8 ଜଣ ପିଲାଙ୍କୁ ଦେଇପାରିଲି। ଏବେ ପ୍ରତ୍ୟେକ ପିଲାକୁ ଯେହେତୁ ଦୁଇ ଦୁଇଟି ସେଇ ଛୋଟ ଖଣ୍ଡରୁ ଦେଉଛି, ତାହେଲେ ଏବେ କେତେ ଜଣଙ୍କୁ ଦେଇପାରିବି? ମାତ୍ର 4 ଜଣଙ୍କୁ ବି ଦେଇପାରିବି। ଆମେ ସେଇ ହିସାବରେ ବି ଭାବିଲେ ଆମେ ଜାଣିପାରିବା।